ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ଅସୀମ ଦୟା ସକାଶୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ଧରି ଆପଣମାନଙ୍କ ନିକଟରେ ଆସିବା ପାଇଁ, ପ୍ରଭୁଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କ ନାମର ପ୍ରଶଂସା କରୁଛି। ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ବଡ଼ଦିନ ଯୁବା ଯୁବତୀମାନଙ୍କୁ କେଉଁ ଶିକ୍ଷା ଦିଏ? ବଡ଼ଦିନ ଯୁବା ଯୁବତୀମାନଙ୍କୁ କ'ଣ ଶିକ୍ଷା ଦିଏ ବା ଯୁବା ଯୁବତୀମାନଙ୍କ ନିମନ୍ତେ ବଡ଼ଦିନର ମୁଖ୍ୟ ସନ୍ଦେଶ, ମୁଖ୍ୟ ପରାମର୍ଶ କ'ଣ ଅଟେ? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଏହା ଖ୍ରୀଷ୍ଟମାସର ମାସ ବୋଲି କହୁ। ଆମେ ବଡ଼ଦିନର ମାସ ବା ପର୍ବର ମାସ ବୋଲି କହୁ, କାରଣ ଏହି ଡିସେମ୍ବର ମାସ ଖ୍ରୀଷ୍ଟିଆନ ମାନଙ୍କର ମାସ ବୋଲି ଅନେକ ଲୋକମାନେ କ'ଣ କରନ୍ତି, କହନ୍ତି। ଆଉ ଏହି ଦିନ ମାନଙ୍କରେ ଆମେ ଖ୍ରୀଷ୍ଟିଆନ ସମାଜରେ ରହୁଥିବା ସମୟରେ ଆମେ ଜାଣୁ, ଦେଖୁ ଯେ ଖ୍ରୀଷ୍ଟିଆନ ସମାଜର ଅନେକ ଯୁବା ଭାଇ ଭଉଣୀମାନେ ସେମାନେ ସେହି ବଡ଼ଦିନର ଉତ୍ସବର ଅପେକ୍ଷାରେ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ସେହି ପର୍ବ ନିମନ୍ତେ ବା ସେହି ଦିନର ଉତ୍ସବ ନିମନ୍ତେ ଅନେକ ଯୁବା ଯୁବତୀମାନେ କ'ଣ କରୁଅଛନ୍ତି, ଅପେକ୍ଷାରେ ରହୁ ରହୁ ସେମାନେ ନିଜକୁ ପ୍ରସ୍ତୁତ କରୁଅଛନ୍ତି। ଏହିପରି ସମୟରେ ଖ୍ରୀଷ୍ଟିଆନ ସମାଜର ସବୁ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ମୁଁ ସେମାନଙ୍କର ଉତ୍ସାହ ନିମନ୍ତେ, ସେମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ କିଛି କଥା କହି ମୁଁ ସମସ୍ତ ଯୁବା ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ବାସ୍ତବରେ ବଡ଼ଦିନ ଯୁବା ଯୁବତୀମାନଙ୍କୁ କେଉଁ ସନ୍ଦେଶ ଦିଏ, କେଉଁ ପରାମର୍ଶ, କେଉଁ ଶିକ୍ଷା ଆମ୍ଭମାନଙ୍କୁ ଦିଏ। କାରଣ ଏହି ବଡ଼ଦିନର ଘଟଣା ଯୁବା ଯୁବତୀମାନଙ୍କୁ ଦେଇ ଏହି ଘଟଣା ଘଟିଛି। ଆଉ ସେହି ଯୁବା ଯୁବତୀ ହେଉଛନ୍ତି ମରିୟମ ଆଉ ଜୋସେଫ। ମରିୟମ ଜଣେ ଯୁବତୀ ଝିଅ ଅଟନ୍ତି, ଜଣେ ଯୁବତୀ ଭଉଣୀ ଅଟନ୍ତି, ଯେ କି ଗାଲିଲି ନଗରର ନାଜରିତ ନାମକ ଗାଁରେ ସେ ସେଠିର ବାସିନ୍ଦା ଅଟନ୍ତି। ଆଉ ସେହି କନ୍ୟା ନିକଟରେ ପରମେଶ୍ୱର କ'ଣ କରୁଅଛନ୍ତି? ତାହାଙ୍କର ଦୂତ ଗାବ୍ରିଏଲକୁ ସେ ପଠାଉଛନ୍ତି। ଆଉ ପଠେଇ ମରିୟମକୁ ସେ କିଛି କଥା କହୁଛନ୍ତି, କିଛି ପରାମର୍ଶ ଦେଉଛନ୍ତି, କିଛି ଶିକ୍ଷା ଦେଉଛନ୍ତି। ଆଉ ସେଇ ବିଷୟ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆଜି ଆମର ଖ୍ରୀଷ୍ଟିଆନ ସମାଜରେ ଅନେକ ଯୁବା ଯୁବତୀ ଭାଇ ଭଉଣୀମାନେ ଅଛନ୍ତି। ସେମାନେ ବହୁତ ଏଜୁକେଟେଡ, ସେମାନେ ଟ୍ୟାଲେଣ୍ଟେଡ, ବ୍ରିଲିଏଣ୍ଟ, ସବୁ କ୍ଷେତ୍ରରେ ସେମାନେ ଉଦ୍ୟୋଗୀ ଅଟନ୍ତି। କିନ୍ତୁ ବଡ଼ଦିନ ବା ବାଇବେଲ ଯାହା ପ୍ରକୃତରେ ଯୁବା ଯୁବତୀ ନିମନ୍ତେ ଯେଉଁ ପରାମର୍ଶ ଶିକ୍ଷା ଦିଏ, ଆଉ ସେଇ ସବୁ ଆଜି ଅନେକ ଯୁବା ଯୁବତୀ ଭାଇ ଭଉଣୀମାନଙ୍କ ଜୀବନରେ ଦେଖିବା ପାଇଁ ମିଳେ ନାହିଁ। ଆଉ ସେମାନେ ଏଇସବୁ ବିଷୟରେ ଉଣା ପଡ଼ି ଅଛନ୍ତି। ଆଉ ବାସ୍ତବରେ ପରମେଶ୍ୱର ଚାହାନ୍ତି ଆମ ଆତ୍ମିକ ଜୀବନରେ ଯେଉଁ ସବୁ ବିଷୟ ଉଣା ରହିଛି, ଆଉ ସେଇ ସବୁକୁ ପୂର୍ଣ୍ଣ କରିବା ପାଇଁ ସେହି ବଡ଼ଦିନର ଘଟଣା ଘଟିଥିଲା। ଆଉ କେଉଁମାନଙ୍କ ଦେଇ ଘଟିଥିଲା? ଯୁବା ଯୁବତୀ ମାନେ। ସେମାନେ ହେଉଛନ୍ତି ସେଇ ବଡ଼ଦିନ ଘଟଣାର କେନ୍ଦ୍ର ଅଟନ୍ତି। କେନ୍ଦ୍ର ବୋଲି କହିଲେ ଯେଉଁମାନେ କି ମୁଖ୍ୟ ବ୍ୟକ୍ତିମାନେ, ସେମାନଙ୍କ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ମାନବ ରୂପ ଧାରଣ କରି ଆସିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଦେଖିବେ, ପରମେଶ୍ୱର ଯେତେବେଳେ ଗାବ୍ରିଏଲ ଦୂତକୁ ପଠାଉଛନ୍ତି ମରିୟମଙ୍କ ନିକଟରେ, ଦୂତ କ'ଣ କହୁଅଛନ୍ତି? ଯଦି ଆପଣ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 30 ପଦରେ ଏ ପ୍ରକାର ଲେଖାଯାଏ, ସେଥିରେ ଦୂତ ତାହାଙ୍କୁ କହିଲେ। କାହାକୁ କହିଲେ? ମରିୟମଙ୍କୁ କହିଲେ। ତାହାଙ୍କୁ କହିଲେ, ଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ପ୍ରିୟ ଭାଇ ଭଉଣୀମାନେ, ନାଜରିତରେ ଅନେକ ଝିଅମାନେ ଥିଲେ। ଏଇ ପୃଥିବୀରେ ସେଇ ସମୟରେ ମଧ୍ୟ ଅନେକ କୁମାରୀ କନ୍ୟା ଗୁଡ଼ିକ ଥିଲେ, ମାତ୍ର କୌଣସି କନ୍ୟା ନିକଟକୁ ଦୂତ ଯାଉନାହାନ୍ତି।
ମରିୟମଙ୍କ ନିକଟରେ ଯାଉଛନ୍ତି। କାହିଁକି ଯାଉଛନ୍ତି? ସେହି କାରଣ ଅନେକ ଗୁଡ଼ିଏ ବିଷୟ ରହିଛି, କିନ୍ତୁ ଏହି କନ୍ୟା ନିକଟକୁ ପରମେଶ୍ୱର ଯାଉଅଛନ୍ତି ଆଉ କହୁଅଛନ୍ତି, କଣ ବୋଲି କହୁଅଛନ୍ତି? ତୁମେ ଅନୁଗ୍ରହ ପ୍ରାପ୍ତ ହୋଇଅଛ, ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଜଣେ ଯୁବତୀ ସେ ଚାକିରି ପାଇବା ବଡ଼ ବିଷୟ ନୁହେଁ। ଜଣେ ଯୁବତୀ ପଦବୀ, ମର୍ଯ୍ୟାଦା, ସ୍କୁଲରେ ଭଲ ନମ୍ବର ରଖିବା ୟାଠାରୁ ମଧ୍ୟ ବଡ଼ ବିଷୟ ହେଉଛି ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା। ଆଉ ଅନୁଗ୍ରହ ପରମେଶ୍ୱର କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ନମ୍ର ହୁଅନ୍ତି, ନିଜକୁ ଯେଉଁମାନେ ନମ୍ର କରନ୍ତି, ପରମେଶ୍ୱର ସେମାନଙ୍କୁ ଅନୁଗ୍ରହ ଦିଅନ୍ତି। ଏମିତି ଯୁବତୀ ଗୁଡ଼ାଇ ଥିଲେ, ମାତ୍ର କୌଣସି ଯୁବତୀ ନିକଟକୁ, କୌଣସି କନ୍ୟା ନିକଟକୁ ଦୂତ ଗଲେ ନାହିଁ, ମରିୟମଙ୍କ ନିକଟକୁ ଗଲେ। କାହିଁକି ଗଲେ? ସେ ଜଣେ ଆତ୍ମାରେ ଦୀନହୀନ ଥିଲେ, ସେ ପ୍ରଭୁଙ୍କୁ ଭୟ କରିବା ଜଣେ ଯୁବତୀ ଥିଲେ। ଏହି ସମୟରେ ଯେଉଁ ଯୁବା ଯୁବତୀ ଭାଇ ଭଉଣୀମାନେ ଏହି ବାକ୍ୟ ଶୁଣୁଛନ୍ତି, ମୋତେ ଦେଖୁଛନ୍ତି, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣଙ୍କୁ ମଧ୍ୟ ସେ ଅନୁଗ୍ରହ ଦେବା ପାଇଁ ଚାହାନ୍ତି। ଆପଣ ମଧ୍ୟ ପ୍ରଭୁଙ୍କର ଆଜ୍ଞାକାରୀ ହୁଅନ୍ତୁ, ଏହା ପରମେଶ୍ୱର ଇଚ୍ଛା କରନ୍ତି। ଆଉ ସେ ପ୍ରଥମରେ ତାଙ୍କ ଗୃହରେ ଦୂତ ପ୍ରବେଶ କରି କଣ କହୁଛନ୍ତି? 28 ପଦ ଯଦି ପଢିବେ, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ। ମୁଁ କହିବା ପାଇଁ ଚାହେଁ, ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀ ହୁଅନ୍ତୁ କିମ୍ବା ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି ଆମର ପରମେଶ୍ୱର। ଆପଣଙ୍କର ମଙ୍ଗଳ ସେ ଚିନ୍ତା କରନ୍ତି। କିନ୍ତୁ କେତେବେଳେ ଆମର ମଙ୍ଗଳ ସେ କରନ୍ତି? ଯେତେବେଳେ ଆମେ ତାହାଙ୍କର ଆଜ୍ଞା ବହ। ଯେଉଁ ସମୟରେ ଏସବୁ କଥା କହି କହି ଗଲେ, ସେହି ସ୍ୱର୍ଗର ଦୂତ ମରିୟମକୁ କହିଲେ, ତୁମେ ଗୋଟିଏ ପୁତ୍ର ପ୍ରସବ କରିବ, ତୁମେ ଗର୍ଭବତୀ ହେବ, ଆଉ ତୁମେ ଯେଉଁ ପୁତ୍ର ପ୍ରସବ କରିବ, ତୁମେ ତାହାଙ୍କ ନାମ ଯୀଶୁ ଦେବ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଏଇସବୁ କଥା କହିଲା ବେଳେ ମରିୟମ ସେ ଗୋଟେ କଥା କହୁଅଛନ୍ତି। ଯଦି ଆପଣମାନେ 34 ପଦ ପଢିବେ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 34 ପଦରେ ମରିୟମ କହୁଛନ୍ତି, କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ ପୁରୁଷକୁ ଜାଣେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ କେଉଁ ବିଷୟରେ ନିରୁପାୟ ଅଟନ୍ତି ମୁଁ ଜାଣେ ନାହିଁ। ଆପଣ କେଉଁ ବିଷୟ ନେଇ ଭାଙ୍ଗି ପଡ଼ିଛନ୍ତି, ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ମୁଁ ଏହା କରିପାରିବି ନାହିଁ, ଏହା ଶିଖିପାରିବି ନାହିଁ, ଏହା ପଢିପାରିବି ନାହିଁ। ମନୁଷ୍ୟର ଯାହା ଅସମ୍ଭବ, ପରମେଶ୍ୱର ତାହା ସମ୍ଭବ କରି ଦେଖାଇବା ପାଇଁ ସାମର୍ଥ୍ୟ ଅଟନ୍ତି। ମରିୟମର କାମ କଣ ହେଲା? ତୁମେ ତାହା କରିପାରିବ ନାହିଁ, ତୁମକୁ ସନ୍ଦେହ ଭଳି ଲାଗେ, କଷ୍ଟ ଭଳି ଲାଗେ, ମାତ୍ର ମରିୟମର କାମ ହେଲା ପ୍ରଭୁଙ୍କର ବାକ୍ୟ ପ୍ରତି ବିଶ୍ୱାସ ଆଉ ତାହାଙ୍କର ଆଜ୍ଞାକୁ ପାଳନ। ତାହାଙ୍କର ବାକ୍ୟରେ ବିଶ୍ୱାସ ଆଉ ପାଳନ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବଡ଼ ଦିନର ଯୁବା ଯୁବତୀ ମାନଙ୍କ ନିମନ୍ତେ ମୁଖ୍ୟ ସନ୍ଦେଶ କଣ ହେଲା? କଣ କହେ ଏ ବଡ଼ ଦିନ? କଣ ଶିକ୍ଷା ଦିଏ? ଯେ ପ୍ରଭୁଙ୍କ ଠାରେ ବିଶ୍ୱାସ ଆଉ ତାହାଙ୍କର ବାକ୍ୟକୁ ପାଳନ। ମରିୟମ, ପ୍ରଭୁ, ମୁଁ ତ କୁଆଁରୀ ଲୋକ, ଲୋକମାନଙ୍କ ଆଗରେ ମୋର ନିନ୍ଦା ହେବ, ଅପମାନ ହେବ, ଆଉ ଯଦି ମୁଁ ଜଣେ ଯୁବତୀ ହେଇ, ମୋର ତ ମାଗିନି ସିନା ହେଇଛି, କେବଳ ନିର୍ବନ୍ଧ ସିନା ହେଇଛି, ମୋର ଗର୍ଭବତୀ ହେଲେ ମୋର ଅପମାନ ହେବ, ମୋର ବେଇଜ୍ଜତ ହେବ, ଏଇ କଥା ସେ କହିଲେ ନାହିଁ। ମାତ୍ର ସେ କଣ କହିଲେ? ଯଦି ଆପଣମାନେ 38 ପଦ ପଢିବେ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 38 ପଦରେ, ସେଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ସେ କହିଲେ, ପ୍ରଭୁ, ତୁମର ବାକ୍ୟ ଅନୁସାରେ ମୋ ଜୀବନରେ ଘଟୁ, ତୁମର ବାକ୍ୟ ଅନୁସାରେ ମୋ ଜୀବନରେ ତୁମ ବାକ୍ୟ ସଫଳ ହେଉ, ତୁମର ଇଚ୍ଛା ସଫଳ ହେଉ, ତୁମର ଯୋଜନା ମୋ ଜୀବନରେ ସଫଳ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବଡ଼ଦିନ ସମୟରେ ପ୍ରଭୁଙ୍କର ବାକ୍ୟ ଆମର ଯୁବା ଯୁବତୀମାନଙ୍କୁ କ'ଣ ଶିକ୍ଷା ଦିଏ? ପ୍ରଭୁଙ୍କ ଠାରେ ବିଶ୍ୱାସ ଆଉ ତାହାଙ୍କର ବାକ୍ୟକୁ ପାଳନ କରିବା ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆମକୁ କ'ଣ ହେବାର ଅଛି? ଆମେ ତାହାଙ୍କର ଆଜ୍ଞାକାରୀ ଯୁବା ଯୁବତୀ ହେବାର ଆବଶ୍ୟକ ରହିଛି। ଯଦି ଆପଣମାନେ ସେ ଯୋସେଫଙ୍କ ବିଷୟ ଦେଖିବେ, ଯୋସେଫ ମରିୟମ ସହିତ ତାଙ୍କର ବିବାହ ନିର୍ବନ୍ଧ ହେଇଛି। ସେହିପରି ସମୟରେ ସେ ଜାଣୁଛନ୍ତି ଯେ ମରିୟମ ଗର୍ଭବତୀ ଅଛନ୍ତି। ଏହିପରି ସମୟରେ ସେ କଣ ଚିନ୍ତା କରୁଛନ୍ତି ଯେ ସେ ଧାର୍ମିକ ଥିବାରୁ ସେ ମନେ ମନେ ସେ ଚିନ୍ତା କଲେ ଯେ ମୁଁ କଣ କରିବି, ତାହାଙ୍କୁ ଗୁପ୍ତ ଭାବରେ ମୁଁ କଣ କରିବି, ତାଙ୍କୁ କଣ କରିବି, ପରିତ୍ୟାଗ କରିଦେବି। ଏହିପରି ସମୟରେ ସ୍ୱର୍ଗର ଦୂତ ଯୋସେଫଙ୍କୁ ମଧ୍ୟ ସେ ସ୍ୱପ୍ନ ଦେଇ କହୁଛନ୍ତି, ମରିୟମଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହୋଇଅଛି, ତୁମେ ମରିୟମକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ଯୁବା ଯୁବତୀମାନଙ୍କୁ ପରମେଶ୍ୱର ଚାହାନ୍ତି। ଏଇ ପ୍ରକାର ଯୁବା ଯୁବତୀମାନଙ୍କୁ ପରମେଶ୍ୱରଙ୍କ ଚକ୍ଷୁ ଖୋଜୁଅଛି, ନିରୀକ୍ଷଣ କରୁଅଛି। କିଏ ମୋର ଆଜ୍ଞା ପାଳନ କରିବେ କି? କିଏ ମୋର ବାକ୍ୟ ନିଜ ଜୀବନରେ ଧାରଣ କରିବେ କି? ମୋର ପରାମର୍ଶକୁ ଯିଏ ଗ୍ରହଣ କରିବେ କି? ଯୋସେଫ କେବଳ ସେ ଯୁବା ନଥିଲେ, ବାଇବେଲ କହେ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ତାହା ସେ ଇଚ୍ଛା କରନ୍ତି, ଚାହାନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଶେଷ ବାକ୍ୟ ପଢି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଉପଦେଶକ 11 ଅଧ୍ୟାୟ 9 ପଦ ପଢିବେ। ଲେଖାଯାଏ, ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହିସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ଆଜିର ଅନେକ ଯୁବା ଯୁବତୀ ଭାଇ ଭଉଣୀମାନେ, ସେମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପସନ୍ଦ କରନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ନିଜ ଇଚ୍ଛା, ନିଜ ବୁଦ୍ଧିରେ ସେମାନେ କଣ କରନ୍ତି? ଖାଆନ୍ତି, ପିନ୍ଧନ୍ତି, ଚାଲିଚଳନ ସେମାନଙ୍କର ନିଜ ଇଚ୍ଛାକୁ ସେମାନେ ପୂର୍ଣ୍ଣ କରୁଅଛନ୍ତି। ଆଉ ଭାବୁଛନ୍ତି କଣ, ଆମେ ଆମ ନିଜ ଇଚ୍ଛାରେ ବଞ୍ଚିବୁ, ଆମର ଠାରୁ ବଡ କିଏ ନାହିଁ, ମତେ ଯାହା ପସନ୍ଦ ତାହା କରିବି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ନୁହେଁ। ବାଇବେଲ ଆମମାନଙ୍କୁ କହେ ଯେ ଏଇ ସବୁ ବିଷୟ ତୁମେ କରୁଛ, ଆଉ ଗୋଟେ କଥା ମନେ ରଖ, ଏଇ ସବୁ ବିଷୟ ନେଇ ପରମେଶ୍ୱର ଗୋଟେ ଦିନ ବିଚାର କରିବେ, ବିଚାର କରିବେ। ସେଥିପାଇଁ ଆମକୁ କଣ କରିବାର ଅଛି? ସେହି ଉପଦେଶକ 12 ଅଧ୍ୟାୟ 1 ପଦରେ ଲେଖାଗଲା, ଆଉ ତୁମ୍ଭେ ଆପଣା ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ସ୍ମରଣ କର। କାହିଁକି ଗୋଟେ ଖରାପ ସମୟ ଆସୁଛି, ଗୋଟେ ଆମର ଭବିଷ୍ୟତ ଗୋଟେ ଅନ୍ଧକାର ହେଲା ଭଳି ଆସୁଛି। ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ଆମେ ଏଇ ଯୌବନ ଅବସ୍ଥାରେ ପ୍ରଭୁଙ୍କୁ ଜାଣିବା, ତାହାଙ୍କର ପୁନରୁତ୍ଥାନର ସାକ୍ଷୀ ହେଇ ଆମେ ତାହାଙ୍କ ପାଇଁ ବଞ୍ଚିବା ପରମେଶ୍ୱର ଇଚ୍ଛା କରନ୍ତି। ସେଥିପାଇଁ ଯୁବା ଯୁବତୀମାନଙ୍କ ନିମନ୍ତେ ବଡ଼ଦିନର ମୁଖ୍ୟ ସନ୍ଦେଶ କଣ ଅଟେ? ପ୍ରଭୁଙ୍କ ଠାରେ ବିଶ୍ୱାସ ଆଉ ତାହାଙ୍କର ଆଜ୍ଞାକୁ ପାଳନ। ମରିୟମ ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କଲେ ଆଉ ସେ କହିଲେ, ତୁମର ବାକ୍ୟ ଅନୁସାରେ ମୋ ଜୀବନରେ ଘଟୁ। ଆଉ ଯୋସେଫ ମଧ୍ୟ ସେ ତାଙ୍କର ସେହି ଯାହାଙ୍କର ନିର୍ବନ୍ଧ ହେଇଥିଲା ମରିୟମଙ୍କ ବିଷୟରେ ସେ ସନ୍ଦେହରେ ଥିଲେ। ମାତ୍ର ପ୍ରଭୁଙ୍କର ଦୂତଙ୍କ ଠାରୁ ସେଇ ଆଜ୍ଞା ବାକ୍ୟ ଶୁଣିଲା ପରେ ସେ ମରିୟମକୁ ଗ୍ରହଣ କଲେ। ତାଙ୍କ ମନ ମଧ୍ୟରେ ଥିବା ତିକ୍ତତା ଚାଲିଗଲା। ପ୍ରଭୁଙ୍କର ବାକ୍ୟର ସେ ବାଧ୍ୟ ହେଲେ ଆଉ ସେମାନେ ତାହାଙ୍କ ଦେଇ ଆଜି ସେ ତ୍ରାଣକର୍ତ୍ତା ଆସିଲେ ଆଉ ସେ ଉଦ୍ଧାରକର୍ତ୍ତା ସେ ଆମମାନଙ୍କୁ କଣ କଲେ? ପାପରୁ ମନ୍ଦରୁ ସେ ଆମମାନଙ୍କୁ ଉଦ୍ଧାର କଲେ। ଆମେ ଯଦି ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବା, ତାଙ୍କର ବାକ୍ୟ ଆମ ଜୀବନରେ ପୂର୍ଣ୍ଣ କରିବା, ଆମ ଦେଇ ଅନେକ ଲୋକ ଯୀଶୁଙ୍କୁ ଜାଣିବେ ଆଉ ସେମାନେ ମଧ୍ୟ ପାପରୁ ଉଦ୍ଧାର ପାଇବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।